ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେତେ ଜଣ ଆକ୍ରାନ୍ତ ଅଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 631, ବାଲେଶ୍ୱରରେ 190, ଯାଜପୁରରେ 325, କଟକରେ 187, ପୁରୀରେ 108, କେନ୍ଦ୍ରାପଡ଼ାରେ 167, ଅନୁଗୁଳରେ 33, ଖୋର୍ଦ୍ଧାରେ 257, ଦେବଗଡ଼ରେ 33, ଭଦ୍ରକରେ 151, ନୟାଗଡ଼ରେ 90, ଜଗତସିଂହପୁରରେ 89, ସୁନ୍ଦରଗଡ଼ରେ 111, ନୂଆପଡ଼ାରେ 72, ବଲାଙ୍ଗୀରରେ 122, ବୌଦ୍ଧରେ 34, କେନ୍ଦୁଝରରେ 43, ମାଲକାନଗିରିରେ 21, ମୟୂରଭଞ୍ଜରେ 76, କଳାହାଣ୍ଡିରେ 29, କନ୍ଧମାଳରେ 35, ଗଜପତିରେ 61, କୋରାପୁଟରେ 16, ଢେଙ୍କାନାଳରେ 38, ଝାରସୁଗୁଡ଼ାରେ 8, ସମ୍ବଲପୁରରେ 17ରେ ପହଞ୍ଚିଛନ୍ତି। ଅପରପକ୍ଷେ ବରଗଡ଼ରେ 16, ସୁବର୍ଣ୍ଣପୁର ଜିଲ୍ଲାରେ 29 ଏବଂ ନବରଙ୍ଗପୁର ଜିଲ୍ଲାରେ 2 ଜଣ ଓ ରାୟଗଡ଼ା ଜିଲ୍ଲାରେ 3 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଶୀର୍ଷରେ ରହିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ବିଶାଳ ଏୟାର ଷ୍ଟ୍ରିପର ତାଲିମ ଚାଲିଥିବା ବେଳେ ଏକ ବିମାନ ଦୁର୍ଘଟଣା ହୋଇ 2 ଜଣ ପ୍ରାଣ ହରାଇଛନ୍ତି। ଶିକ୍ଷକ ଓ ପାଇଲଟ ସହ ଶିକ୍ଷଣ ନେଉଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି।